ବାଲେଶ୍ୱରର ଫକୀରମୋହନ କଲେଜରେ ନିଆଁ ଦ୍ୱାରା ହୁତୁ ହୁତୁ ହୋଇ ଜଳିଥିବା ପୀଡ଼ିତା ଜଣଙ୍କ ଜୀବନରେ କ'ଣ ଘଟିଥିବ ପୂର୍ବରୁ ଆଉ ପରବର୍ତ୍ତୀ ସମୟରେ କ'ଣ ଘଟିଲା, ସେ ସବୁ କାହାଣୀ ଆପଣଙ୍କ ନିକଟରେ ଅନେକ ଗଣମାଧ୍ୟମ ପ୍ରତିନିଧି ରଖି ସାରିଥିବେ। ତାଙ୍କ ବାପା ମା କ'ଣ କହିଲେ, ସରକାରଙ୍କର ଦୋଷ କ'ଣ, ପ୍ରଶାସନର ଦୋଷ କ'ଣ, କଲେଜ ପ୍ରିନ୍ସିପାଲଙ୍କର ଦୋଷ କ'ଣ, ସମୀର ସାହୁଙ୍କର ଦୋଷ କ'ଣ, ଏସବୁ କଥା ଆପଣ ଜାଣିସାରିବେଣି। କିନ୍ତୁ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ଭେଣ୍ଟିଲେଟର ଭିତରେ ଏଇ 2-3 ଦିନ କ'ଣ ଘଟିଲା? ଶନିବାର ସନ୍ଧ୍ୟାରୁ କାଲି ରାତି 11:46 ପର୍ଯ୍ୟନ୍ତ ଭେଣ୍ଟିଲେଟର ଭିତରେ ଝିଅ ଜଣଙ୍କ କ'ଣ କରୁଥିଲେ? ଦର୍ଶକ ବନ୍ଧୁ, ସେ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଭେଣ୍ଟିଲେଟର ଭିତରେ କ'ଣ ହେଲା? ଭେଣ୍ଟିଲେଟର ଭିତରେ ଏଇ 3 ଦିନ ଧରି ଝିଅ ମନରେ କୋଉ ପ୍ରକାରର ଭାବନା ଆସିଥିବ, ସେ ଜାଣିପାରିଥିବ କି ନାହିଁ ତା ଜୀବନରେ ଏତେ ବଡ଼ ଘଟଣା ଘଟିଛି, ସେ କାହାଣୀ ଆପଣଙ୍କ ନିକଟରେ ସଂକ୍ଷିପ୍ତରେ ରଖିବା ପାଇଁ ଚେଷ୍ଟା କରିବି। ଦର୍ଶକ ବନ୍ଧୁ, ଗୌତମ ଦେଙ୍କର ଲିଖିତ ଗୋଟେ କବିତା ଆପଣଙ୍କ ନିକଟରେ ରଖିବି ଆଉ ତାପରେ ଏ ଘଟଣାକୁ ଆପଣଙ୍କ ନିକଟରେ ବର୍ଣ୍ଣନା କରିବା ପାଇଁ ଚେଷ୍ଟା କରିବି। ପୀଡ଼ିତା ଜଣଙ୍କ ଆଜି ସାରା ଦୁନିଆକୁ ଗୋଟିଏ କଥା କହୁଛି, ଜି ଥିବା ବେଳେ ଯାତନା ପାଇଲି, କେହି ଶୁଣିଲନି ମୋ କଥା, ଜଳିଗଲା ପରେ ଯନ୍ତ୍ରଣା ପାଇଲି, କେହି ବୁଝିଲେନି ମନର ବ୍ୟଥା। ବୁଝିବା ବୁଝିବା କହି ସମାଧାନ ପାଇଁ ଲାଗିଗଲା ସମୟ ବେଶୀ, ମରିଗଲା ପରେ ସଭିଏଁ କହୁଛନ୍ତି ମୁଁ କାଳେ ଥିଲି ଅଧିକ ସାହସୀ। ଯାତନାରୁ ଜଳିବା, ଜଳି ସାରି ପୁଣି ଯନ୍ତ୍ରଣା ପାଇବା, ଶେଷରେ ଜୀବନ ମୃତ୍ୟୁର ସଂଘର୍ଷରେ ହାରି ଯାଇଛନ୍ତି ବାଲେଶ୍ୱର ଏଫଏମ୍ କଲେଜର ଛାତ୍ରୀ। 3 ଦିନ ଅର୍ଥାତ୍ 72 ଘଣ୍ଟାର ସଂଗ୍ରାମରେ ସେ ହାରି ଯାଇଛନ୍ତି ସତ, ହେଲେ ଜଳି ଯାଇ ବି ସେ ପାଲଟିଛନ୍ତି ବ୍ୟବସ୍ଥା ବିରୋଧରେ ସବୁଠୁ ବଡ଼ ଯୋଦ୍ଧା, ଯିଏ ମୃତ୍ୟୁକୁ ମଧ୍ୟ ଡରି ନଥିଲେ। ହେଲେ ଭେଣ୍ଟିଲେଟରରେ ଥିବା ଏହି 20 ବର୍ଷର ଝିଅର ମନରେ ଚାଲୁଥିବ କଣ ଦର୍ଶକ ବନ୍ଧୁ? ସ୍ୱପ୍ନର ରାଇଜରେ ଉଡୁଥିବା ଡେଣା ଯେବେ ନିଆଁରେ ଜଳିଯାଏ, ଆଇନାରେ ଦେଖିଥିବା ମୁହଁ ଯେବେ ପୁରା ପୋଡ଼ିଯାଏ, ହାତରେ ପିନ୍ଧିଥିବା ଚୁଡ଼ି ଯେବେ ତରଳି ଯାଏ, ଆଉ ପାଦରେ ଥିବା ପାଉଁଜି ଯେବେ ହାଡ଼ ସହିତ ମିଶିଯାଏ, ସେତେବେଳେ ସେ ବଞ୍ଚିବା ଭୁଲିଯାଏ। ଦର୍ଶକ ବନ୍ଧୁ, ନିଜକୁ ନିଜେ ସୁନ୍ଦରୀ କହୁଥିବା ମନ ବି ଯେବେ ନୀରବ ହେଇଯାଏ, ସେତେବେଳେ ବଞ୍ଚିବାଠୁ ମରିବା ଭାରି ଆପଣାର ହୋଇଯାଏ। ହଁ, ସେ ଜଳି ଯାଇଥିଲେ, ମନ ପ୍ରାଣ ହୃଦୟ ସବୁ କିଛି ଜଳି ଯାଇଥିଲା, କେବଳ ନିସ୍ତେଜ ଶରୀରଟା ବାର ବାର ପ୍ରଶ୍ନ କରୁଥିଲା ଯେ କାହିଁକି ଏମିତି ହେଲା। ଭୁବନେଶ୍ୱର ଏମ୍ସର ଭେଣ୍ଟିଲେଟରରେ ଥିବା ସେଇ ଛାତ୍ରୀ ଜଣଙ୍କ କେମିତି ଥିଲେ ଦର୍ଶକ ବନ୍ଧୁ? ଏ ପ୍ରଶ୍ନର ଉତ୍ତର କଣ ହେଇପାରେ ଆପଣ କେବେ ଭାବିଛନ୍ତି କି? କେବଳ ନିଶ୍ୱାସ ଚାଲିଥିବ, ଶରୀର କାଚ ଘର ଭିତରେ ବଞ୍ଚିବାର ବିଶ୍ୱାସ ଖୋଜୁଥିବ। ଜଳି ଯାଇଥିଲା ଶରୀର, ପୋଡ଼ି ଯାଇଥିଲା ମୁହଁ, ନା ସେ ଦେଖିପାରୁଥିଲେ ନା କିଛି କହିପାରୁଥିଲେ, କେବଳ ଅନୁଭବ କରୁଥିଲେ ଯନ୍ତ୍ରଣା ଆଉ ଯନ୍ତ୍ରଣା। ଆଉ ସେ ଯନ୍ତ୍ରଣା ଏତେ ଅଧିକ ଥିଲା ଯେ ମରିବାଠୁ କମ ନୁହେଁ। ପ୍ରତି ମୁହୂର୍ତ୍ତରେ ପ୍ରତି ସେକେଣ୍ଡରେ ହାଡ଼ ଜଳୁଥିଲା, ତରଳୁଥିଲା, ଘା ଯେତେ ଯେତେ ଶୁଖୁଥିଲା ସେତେ ସେତେ କଷ୍ଟ ବଢି ବଢି ଚାଲିଥିଲା। ବର୍ନ ୟୁନିଟର ସେ କାଚ ଘର ଭିତରେ ଜୀବନକୁ ବାର ବାର ପ୍ରଶ୍ନ କରିଥିଲେ ଛାତ୍ରୀ ଜଣଙ୍କ। ବାପାର ଲକ୍ଷ୍ମୀ, ମାର ଦୁର୍ଗା ସାଜିଥିବା ଝିଅ ସତରେ କଣ ଆଉ ବଞ୍ଚିବନି? ଧକ୍ ଧକ୍ ଚାଲିଥିବା ଛାତିର ସ୍ପନ୍ଦନ, ପ୍ରଖର ବେଗରେ ଚାଲିଥିବା ନିଶ୍ୱାସ କେତେବେଳେ ବି ଅଟକି ଯାଇପାରେ, ତାହା ଭଲ ଭାବରେ ଅନୁଭବ କରିସାରିଥିଲେ ଛାତ୍ରୀ ଜଣଙ୍କ। ସେଥିପାଇଁ ବନ୍ଦ ଆଖିରୁ ଭାସି ଆସୁଥିଲା ଲୁହ। ଶେଷରେ ସୋମବାର ମଝିରାତିରେ ଆଖି ବୁଜିଦେଲେ ଛାତ୍ରୀ ଜଣଙ୍କ। ଚିତ୍କାର କଲେନି, କୌଣସି କଥାକୁ ପ୍ରକାଶ କଲେନି, କେତେବେଳେ ମରିଥିଲେ ଏବଂ କେତେବେଳେ ବଞ୍ଚିଥିଲେ ଜାଣିପାରିଲେନି। ନା ଲୁହ କିଏ ଦେଖିପାରିଲେ ନା ଲହୁ କିଏ ଦେଖିପାରିଲେ। ଏମ୍ସ ଭିତରର ସେଇ କାଚ ଘର ଭିତରେ 20 ବର୍ଷର ଗୋଟିଏ ଉଦୀୟମାନ ପ୍ରତିଭା ଜୀବନ ହାରୁଛି। କେତେ ସ୍ୱପ୍ନ ଦେଖିଥିବ 20 ବର୍ଷର ଝିଅଟିଏ, ଜୀବନର ଅନେକ ସ୍ୱପ୍ନ ଦେଖିଥିବ ଏବଂ ସେ ସ୍ୱପ୍ନ ଚୁରମାର ହେଇଯାଇଛି, ଆଉ ସେ ସ୍ୱପ୍ନକୁ ଡେଣା ଲାଗିପାରିବନି। ନେତ୍ରୀ ହେବେ ବୋଲି ଚାହୁଁଥିଲେ, ଭଲ ଭାଷଣ ଦଉଥିଲେ, ଜୀବନରେ ଯେକୌଣସି ସମୟରେ ଯାହା ବି ହେଇପାରେ ଏକଥା ସେ କେବେ ବିଶ୍ୱାସ କରିପାରିନଥିଲେ। ଆମେ ଯେତେବେଳେ ଅନେକ କଥା ଭାବୁ, ଅନେକ କଥା ସ୍ୱପ୍ନ ଦେଖୁ, ସେତେବେଳେ ଗୋଟିଏ କଥା ଜାଣିଯିବା ଦରକାର, ସମୟ ଆପଣଙ୍କୁ ଯେକୌଣସି ପରିସ୍ଥିତି ଦେଇ ଗତି କରେଇପାରେ।
ଭେଣ୍ଟିଲେଟର ଭିତରେ ଜୀବନ ସହ ସଂଘର୍ଷ କରୁଥିବା ପୀଡ଼ିତା ଜଣଙ୍କ ମରିଗଲା, ଭଲ ହେଲା। ଏ କଥା ଆପଣଙ୍କୁ ଖରାପ ଲାଗୁଥାଇପାରେ। ଆପଣ ଥରେ ଚିନ୍ତା କଲେ, ମାଛ ତେଲ ହାତରେ ଟିକେ ପଡ଼ିଗଲେ ଆପଣଙ୍କୁ କେତେ କଷ୍ଟ ଲାଗେ? ସାଇଲେନ୍ସରରେ ଗୋଡ଼ ବାଜିଗଲେ ଆପଣଙ୍କୁ କେତେ କଷ୍ଟ ଲାଗେ? ହାତରେ ଯଦି ଝୁରଝୁରି କିମ୍ବା କୁମ୍ପି ଫାଟିଗଲେ ଆପଣଙ୍କୁ କେତେ କଷ୍ଟ ଲାଗେ? ବୋମାର ଗୋଟିଏ ଛିଟକା ଦେହରେ ପଡ଼ିଗଲେ ଆପଣଙ୍କୁ କେତେ କଷ୍ଟ ଲାଗେ? ଦେହର 95% ଜଳି ଯାଇଥିବା ଏହି ପୀଡ଼ିତାର କଷ୍ଟ ଠାରୁ ମୃତ୍ୟୁ ବହୁତ ବଡ଼ ଥିଲା। ଦର୍ଶକ ବନ୍ଧୁ, ମୃତ୍ୟୁ ହିଁ ତାକୁ ବିଜୟୀ କରିପାରିଥାନ୍ତା ଏବଂ ମୃତ୍ୟୁ ଦ୍ୱାରା ହିଁ ସେ ବିଜୟୀ ହୋଇଛି। ଅନେକ ସ୍ୱପ୍ନ ଚୁରମାର ହେଇଛି ସତ, କିନ୍ତୁ ଜୀବନ ଏବଂ ମୃତ୍ୟୁର ସଂଘର୍ଷରେ ସେ ଜିତି ଯାଇଛି। ଭେଣ୍ଟିଲେଟରର କଷ୍ଟରୁ ସେ ଜିତି ଯାଇଛି ଆଉ ସେ ବିଜୟିନୀ ହେଇଛି। ଦର୍ଶକ ବନ୍ଧୁ, ଭେଣ୍ଟିଲେଟର ଭିତରେ ଏଇଆ ହିଁ ହେଇଥିବ। ଘଟଣା ସାମାନ୍ୟ କାଳ୍ପନିକ ଏବଂ କାବ୍ୟିକ ଲାଗିଲେ ବି ମନରେ ଅନେକ କଷ୍ଟ ଏବଂ କୋହ ଦଉଛି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କାହାର କଣ ଗଲା, ବାପା ମାର ସବୁ ସରିଗଲା। ଭାରତୀୟ ଜନତା ପାର୍ଟି କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହୁଛନ୍ତି, ସରକାରରେ ଅଛନ୍ତି ନା, ବିଜୁ ଜନତା ଦଳ ବିରୋଧରେ ଅଛନ୍ତି, କାହିଁକି ଏମିତି ହେଲା ପ୍ରଶ୍ନ କରିବେ। କଂଗ୍ରେସ ମଧ୍ୟ ସମାନ କାମ କରିବ, କାହିଁକି ଏମିତି ହେଲା, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ରାଜନୈତିକ ରୁଟି ସେକିବେ। ଏ ସମସ୍ତ ଜିନିଷ ଜାତୀୟ ସ୍ତରକୁ ଯିବ, ଅନ୍ତର୍ଜାତୀୟ ସ୍ତରକୁ ଯିବ, ଓମେନ କମିଶନ ପାଖକୁ ଯିବ। କିନ୍ତୁ ଏଇ ବାପା ମା ବହୁତ କଷ୍ଟ ସମୟ ଦେଇ ଗତି କରୁଥିବେ। ମାକୁ କିଛି ଦିନ ପୂର୍ବରୁ ସେ କହିଥିଲେ, ବୋଉ ମୁଁ ଯାଉଛି ଏଥର, ଆଉ ଫେରିଲା ବେଳକୁ ଅନେକ ଗୁଡ଼ିଏ ଘଟଣା ଘଟେଇବି। କିଛି ପ୍ରତିକ୍ରିୟା ମୁଁ ଶୁଣୁଥିଲି, ଗାଁ ଲୋକମାନେ କହୁଥିଲେ ଯେ ଆମକୁ କହିକିରି ଯାଇଥିଲା ଯେ ମୁଁ ବାହା ହେବିନି, ମୁଁ ବଡ଼ ନେତା ହେବି, ମୁଁ ଏମଏଲଏ ହେବି, ମୁଁ ଏମପି ହେବି, ଆଉ ଏବେ ମୁଁ ଯାଉଛି, ମୋ ବାହାଘର କଥା କେହି ଚିନ୍ତା କରିବନି। ମା କାନ୍ଦିଥାନ୍ତା ବାହାଘର ସମୟରେ ଝିଅକୁ ବିଦାକି ଦେବା ପାଇଁ, କିନ୍ତୁ ଝିଅର କୋକେଇ ପାଖରେ କାନ୍ଦିବା ପାଇଁ ପଡ଼ିଲା। ଏଇ ବାପା ମା ସବୁ କିଛି ହରେଇଛନ୍ତି। ଆଜି ଗୋଟିଏ ଦୃଶ୍ୟ ସାରା ରାଜ୍ୟକୁ ଆନ୍ଦୋଳିତ କରୁଥିଲା। ସାଂସଦ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ପହଞ୍ଚିଥିଲେ ନା, ସେତେବେଳେ ମା ତାଙ୍କୁ ନିଜର ଦୁଃଖ କହିଥିଲେ। ଦୃଶ୍ୟ ଦେଖି ନିଅନ୍ତୁ। ହଠାତ୍ କହୁଥିଲେ ଯେ ମୋ ଦୁର୍ଗା ଚାଲିଗଲା, ମୋ ଲକ୍ଷ୍ମୀ ଚାଲିଗଲା। ବାପାଙ୍କର ଲକ୍ଷ୍ମୀ ଝିଅ ବୋଲି କୁହାଯାଏ, ଆଉ ମା ପାଇଁ ଦୁର୍ଗା। ମାର କଣ ହେଲେ ଝିଅ ଆଗକୁ ବଢି ପ୍ରତିବାଦ କରେ, ଆଉ ମା ପାଇଁ କିଏ ପ୍ରତିବାଦ କରିବ? ରାଜନୀତି ତା ଜାଗାରେ ରହିବ, କିନ୍ତୁ ବାପା ମାଙ୍କର ଏଇ ଦୁଃଖକୁ କେହି ନିଜ ପାଖକୁ ନେଇପାରିବେ ନାହିଁ। 20 ବର୍ଷ ପୂର୍ବରୁ ଜନ୍ମ ଦେଇଥିବେ, କେତେ ସ୍ୱପ୍ନ ଦେଖିଥିବେ। ସବୁବେଳେ ମା ବାପା ଭାବନ୍ତି ଯେ ପିଲାଙ୍କର ମୃତ୍ୟୁ ନ ହଉ, କିନ୍ତୁ ପିଲାମାନେ ତାଙ୍କର କୋକେଇ ଟେକନ୍ତୁ। ଏସବୁ ସ୍ୱପ୍ନ ଚୁରମାର ହେଇଯାଇଛି। ଜଣେ ବାପା ମା ନିଜର ଅଲିଅଳି ଝିଅକୁ ହରେଇଛନ୍ତି, କେବେ ଫେରିବନି ଆଉ। 2025 ମସିହାର ଏଇ ଦିନକୁ ମା ମୃତ୍ୟୁବଧ ଭୁଲି ପାରିବ ନାହିଁ, ବାପା ମୃତ୍ୟୁବଧ ଭୁଲି ପାରିବେ ନାହିଁ। ଜନ୍ମ କରିଥିବା ପିଲା ଯେତେବେଳେ କାଠରେ ଜଳିଯାଏ ନା, ଯେତେବେଳେ ପାଉଁଶ ହେଇଯାଏ, ସେତେବେଳେ ବାପା ମାଙ୍କୁ ପଚାରିବେ ସେମାନଙ୍କୁ କେତେ କଷ୍ଟ ଅନୁଭବ ହେଉଥିବ। ଦର୍ଶକ ବନ୍ଧୁ, ଏ ବିଷୟରେ ଆଉ ଅଧିକ ନ କହିବା ଭଲ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଅସଲ କଥାର ଶେଷ ପ୍ରସଙ୍ଗଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ମନ୍ତ୍ରୀ ଗୋଟିଏ ବଡ଼ ବୟାନ ଦେଇଛନ୍ତି ଯେ ଏଥିରେ କେବଳ ପ୍ରିନ୍ସିପାଲ ଏବଂ ସମୀର ସାହୁ ଏଚଓଡି ଦୋଷୀ ନୁହନ୍ତି, ଏଥିରେ 20 ବା 20 ଦୋଷୀ ଅଛନ୍ତି। ମନ୍ତ୍ରୀଙ୍କର ଏଇ କଥାଟି ଥରେ ଥରେ ଆମକୁ 20 ଶୁଭୁଥିଲା ଏବଂ ଖରେ ଖରେ 20 ଶୁଭୁଥିଲା। ମୁଁ ଆଶା କରିବି ଏଥିରେ 20ରୁ ବି ଅଧିକ ଦୋଷୀ ଥାଇପାରନ୍ତି। ଆଜି ଗୋଟିଏ ବଡ଼ ବୈଠକ ବସିଲା, ଯାହାର ଅଧ୍ୟକ୍ଷତା କରିଥିଲେ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା, ଦୁଇ ଉପମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। କିନ୍ତୁ କ୍ରାଇସିସ୍ ମ୍ୟାନେଜର ସାଜିଲେ ସୁରେଶ ପୂଜାରୀ। ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ପ୍ରତ୍ୟକ୍ଷ ବା ପରୋକ୍ଷ ରୂପରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତେବେଳେ ଆମ ମନରେ ପ୍ରଶ୍ନ ଆସୁଥିଲା, ଏଇ 20 ଜଣ ଦୋଷୀ କିଏ?
ପ୍ରିନ୍ସିପାଲ ଏବଂ ଅଧ୍ୟକ୍ଷ ଏବଂ ସମୀର ସାହୁଙ୍କୁ ଛାଡ଼ିଦେଲେ ଏଥିରେ ଆଉ କୋଉ କୋଉ ମାନେ ସମ୍ପୃକ୍ତ ଅଛନ୍ତି? ଏମିତି କିଏ କିଏ ଅଛନ୍ତି ଯୋଉମାନେ ଏ ଝିଅର ମୃତ୍ୟୁ ପାଇଁ ଦାୟୀ? ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଦର୍ଶକ ବନ୍ଧୁ, ସେଇ ଦୋଷୀଙ୍କୁ ସରକାର ଖୋଜିବେ ଏ ପ୍ରକାରର କଥା କହିଛନ୍ତି, କିନ୍ତୁ ମୁଁ ଆପଣଙ୍କ ନିକଟରେ କହିଦେବା ପାଇଁ ଚାହିଁବି କୋଉ କୋଉ ମାନେ ଦୋଷୀ। ଗୋଟିଏ ପରେ ଗୋଟିଏ ତଥ୍ୟ ରଖିବା ପୂର୍ବରୁ ଆପଣଙ୍କ ନିକଟରେ ଭିଜୁଆଲ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଭିଜୁଆଲକୁ ଯିବା ପୂର୍ବରୁ ମନ୍ତ୍ରୀ କଣ କହିଥିଲେ ସେ ପ୍ରତିକ୍ରିୟା ଶୁଣିଲେ।
ତାଙ୍କୁ ଝିଅକୁ ଏ ବାବଦରେ ବାରମ୍ବାର ଅପମାନିତ କରିଥିବା ଏବଂ ନିର୍ଯାତନା ଦେଇଥିବାର ପ୍ରଫେସର ନୁହନ୍ତି କିମ୍ବା କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ଏ ଆକ୍ଟ ଅଫ୍ ଓମିସନ୍ ଯିଏ କଲେ ପ୍ରିନ୍ସିପାଲ ନୁହନ୍ତି, ଗୁଡ଼ିଏ ଲୋକ ତାଙ୍କୁ ଏ ସମଗ୍ର ପ୍ରକରଣରେ 15 ଦିନ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଭାବରେ ଯାତନା ଦେଇଛନ୍ତି, ଅପମାନିତ କରିଛନ୍ତି। ନ୍ୟାୟ ଦେବା ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ମୋହନ ମାଝୀ ସରକାର ସବୁ ପଦକ୍ଷେପ ନେବା ପାଇଁ ପ୍ରସ୍ତୁତ ଅଛି। କୌଣସି କସର ଛାଡ଼ିବ ନାହିଁ ଦୋଷୀକୁ ଦଣ୍ଡିତ କରିବାରେ ଏବଂ ଏଭଳିଆ ଘଟଣାର ପୁନରାବୃତ୍ତିକୁ ବନ୍ଦ କରିବାରେ।
ଏ ଗୁଡ଼ିଏ ଦୋଷୀ କିଏ? ପ୍ରାୟ 20ରୁ ଅଧିକ ଦୋଷୀ କିଏ ଦର୍ଶକ ବନ୍ଧୁ ହେଇଥିବା ଆପଣମାନେ ଚିନ୍ତା କରନ୍ତୁ। ଜଣେ ହେଉଛନ୍ତି ଅଧ୍ୟକ୍ଷ, ଆଉ ଜଣେ ହେଉଛନ୍ତି ସମୀର ସାହୁ। ଅଧ୍ୟକ୍ଷ ଚାହିଁଥିଲେ ଅନେକ କିଛି କରିପାରିଥାନ୍ତେ, କିନ୍ତୁ କୁହାଯାଉଛି ଯେ ଅଧ୍ୟକ୍ଷଙ୍କର ଘଣ୍ଟ ତଳେ ଥିଲେ ସମୀର ସାହୁ, ଘଣ୍ଟ ଘୋଡ଼େଇ ରଖିଥିଲେ, ଆଞ୍ଚ ଆସିବାକୁ ଦଉନଥିଲେ। କୋଉ ପ୍ରକାର ସମ୍ପର୍କ ଥିଲା ବା କଣ କରୁଥିଲେ ଅଧ୍ୟକ୍ଷ ତାହା ସେ ହିଁ ଜାଣିଥିବେ। ଯେତେବେଳେ ଇଣ୍ଟରନାଲ କମିଟି ଗଠନ କରାଯାଉଛି, ଇଣ୍ଟରନାଲ କମିଟିର ଜଣେ ମେମ୍ବର ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି, ବଡ଼ ପ୍ରତିକ୍ରିୟା ଦେଇଛନ୍ତି ଯେ ଇଣ୍ଟରନାଲ କମିଟି କହିଥିଲା ଯେ ସମୀର ସାହୁଙ୍କୁ ସେଇ ପଦରୁ ବାହାର କରାଯାଉ, କିନ୍ତୁ କଲେଜ ଏ କାମ କରିନଥିଲା। ଇଣ୍ଟରନାଲ କମିଟିର କାମ ହେଉଛି ଡିସିଜନ ଦେବା, ନା କି ସେଇ କାମକୁ କରେଇବା। ଅଧ୍ୟକ୍ଷ କିନ୍ତୁ ଏମିତି କରିନଥିଲେ। ୟା ପଛରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର କାମ କରୁଛି କି ଦର୍ଶକ ବନ୍ଧୁ? କଣ ପାଇଁ ଅଧ୍ୟକ୍ଷ ଏତେ ବଡ଼ ନିଷ୍ପତ୍ତି ଲୁଚେଇଲେ ସମସ୍ତଙ୍କୁ? ଗଣମାଧ୍ୟମକୁ ଘନ ଘନ ପ୍ରତିକ୍ରିୟା ଦଉଥିଲେ, କିନ୍ତୁ ଏ ବିଷୟରେ ଜମା କହିଲେନି। ଏବଂ ଝିଅର ବାପା ମଧ୍ୟ କହିଲେ ଯେ ରିପୋର୍ଟ ଆସିନି, ଅର୍ଥାତ୍ ରିପୋର୍ଟ ଆସିଛି ବୋଲି ଏ କଥା ମଧ୍ୟ ଅଧ୍ୟକ୍ଷ ଲୁଚେଇଲେ। ବଡ଼ ଖବର ଆପଣଙ୍କ ନିକଟରେ ରଖୁଛି। ପ୍ରିନ୍ସିପାଲ ଜଣଙ୍କ କିଛି ଗୋଟିଏ ବଡ଼ ଷଡ଼ଯନ୍ତ୍ର କରିଥିଲେ କି, କିମ୍ବା ତାଙ୍କ ପଛରେ ଆଉ କିଏ କିଙ୍ଗପିନ୍ ରହିଛନ୍ତି କି? 20 ବର୍ଷର ଜଣେ ଛାତ୍ରୀ ଯେତେବେଳେ ଅଧ୍ୟକ୍ଷଙ୍କ ପାଖକୁ ବାରମ୍ବାର ଦୌଡୁଛି, ଅଧ୍ୟକ୍ଷଙ୍କୁ ବାରମ୍ବାର ପଚାରୁଛି, ଅଧ୍ୟକ୍ଷଙ୍କୁ ବାରମ୍ବାର କହୁଛି ଯେ ମୋର ଆଟେଣ୍ଡାନ୍ସ ଦିଆଯାଉ, ମତେ ସେକ୍ସୁଆଲ ହେରାସମେଣ୍ଟ କରାଯାଇଛି, ମତେ ମାନସିକ ନିର୍ଯାତନା ଦିଆଯାଇଛି, ଦୋଷୀକୁ ଦଣ୍ଡ ଦିଆଯାଉ। ଏହି ସମୟରେ ଅଧ୍ୟକ୍ଷ ଜଣଙ୍କ କହୁଥିଲେ ଯେ ଟିକେ ରହିଯା। ବାପା ଡାଏରୀ ଆଉ ପେନ୍ ଧରି ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ, ଫୋନରେ ବି କଥା ହେଇଥିଲେ। ଅଧ୍ୟକ୍ଷ ଜଣଙ୍କ ବାପାଙ୍କୁ କହିଲେ ଯେ ରିପୋର୍ଟ ଆସିନି, ରିପୋର୍ଟ ଆସିଲେ ଜଣା ପଡିବ। ଏ କଥା ଅଧ୍ୟକ୍ଷ ଜଣଙ୍କ ମିଛ କାହିଁକି କହିଲେ ଦର୍ଶକ ବନ୍ଧୁ? ବିଭିନ୍ନ ପ୍ରକାର ଆଲୋଚନା ହଉଛି। ଝିଅ ଏବିଭିପିର ଥିଲା ଏବଂ ସମୀର ସାହୁଙ୍କର କୁଆଡେ କଂଗ୍ରେସ ସହିତ ସମ୍ପର୍କ ଥିଲା ବୋଲି ଆଲୋଚନା ହଉଛି, କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଏବଂ ପ୍ରିନ୍ସିପାଲ ଜଣଙ୍କର ମଧ୍ୟ ରାଜନୈତିକ ଆଫିଲିଏସନ ଥିଲା, ଏ ପ୍ରକାର ଆଲୋଚନା ଚର୍ଚ୍ଚା ହଉଛି, କେତେ ହେଉଛି ତାହା ଆମେ ଜାଣିନାହୁଁ। ଜଣେ ଛାତ୍ରୀ ଯେତେବେଳେ କଲେଜ କ୍ୟାମ୍ପସ ଭିତରେ ନିଆଁ ଲଗାଉଛି, ସେଇ ସମୟରେ କଲେଜ କ୍ୟାମ୍ପସ ଭିତରେ କେହି ସୁରକ୍ଷାକର୍ମୀ ନଥିଲେ କି? କୌଣସି ଛାତ୍ରଛାତ୍ରୀ ନଥିଲେ କି? ମା ଅଭିଯୋଗ କଲେ ଯେ ମୋ ଝିଅ ନିଜେ ଆତ୍ମାହୁତି ଦେଇନି, ମୋ ଝିଅକୁ କିଏ ମାରି ଦେଇଥିବ। ଏକଥା ବି ସତ ହେଇଥାଇପାରେ, ଏବେ ପର୍ଯ୍ୟନ୍ତ ଜଣା ପଡିନି। ଆପଣମାନେ ସିସିଟିଭି କ୍ୟାମେରାରେ ଦେଖୁଛନ୍ତି ଯେ ଝିଅ ଜଳିକିରି ଆସୁଛି। ଝିଅକୁ ପେଟ୍ରୋଲ ଦେଲା କିଏ, ଝିଅକୁ ଡିଆସିଲି ଦେଲା କିଏ, କେମିତି ଏ ପ୍ରକାର କଥା ହେଇଥିବ? ଝିଅ ଏମିତି କଣ ତେଲ ଢାଳିଥିବ ଏବଂ ତାପରେ ନିଜକୁ ନିଆଁ ଲଗେଇଥିବ, ଆଉ ଏ ଭିଡିଓ କାହା ପାଖରେ ନଥିବ? ରାଜନୀତିରେ ଯେତେବେଳେ ଆତ୍ମାହୁତି ଦିଆଯାଏ ନା, ଭିଡିଓ କରାଯାଏ, ଏବଂ ଏଇ ଝିଅ ଜଣଙ୍କର ଭିଡିଓ କେମିତି କିଏ କରିନାହିଁ ତା ଆମ ମନରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଶା କରିବି ମନ୍ତ୍ରୀ ପ୍ରତ୍ୟେକ ଦିଗକୁ ଦେଖିବେ। ଇଣ୍ଟରନାଲ କମିଟିର କୌଣସି ମେମ୍ବର ଆସି କାହିଁକି ପ୍ରତିକ୍ରିୟା ଦେଲେ ନାହିଁ? ଇଣ୍ଟରନାଲ କମିଟିର ରିପୋର୍ଟ କଣ ପାଇଁ ଚାପି ଦିଆଗଲା? ବିଧାୟକ ମାନସ ଦତ୍ତ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ଗୋଟେ ବଡ଼ ନିଷ୍ପତ୍ତି କାହିଁକି ନେଇପାରିଲେନି, ଏ ପ୍ରଶ୍ନ ବି ଉଠିବ। ସରକାରଙ୍କ ପାଖକୁ ଏ କଥା କାହିଁକି ପହଞ୍ଚେଇ ପାରିଲେ ନାହିଁ? ଆଉ ଝିଅ ଯେତେବେଳେ ଏ କଥାଟି ରଖିଥିଲା, ସେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସର କର୍ମୀମାନେ କଣ କରୁଥିଲେ, ଏ ପ୍ରଶ୍ନ ବି ଉଠିବ। ଯଦି ଗୋଟେ ଦଳ ଦେଖିଲା ନାହିଁ, ତାହେଲେ ତ ରାଜନୈତିକ ଫାଇଦା ପୂର୍ବରୁ ଉଠେଇଥାନ୍ତେ ନା, ସେଇ ସମୟରେ ଯାଇଥାନ୍ତେ। ସମସ୍ତେ କାଠଗଡ଼ାକୁ ଆସିବେ ଏ ପ୍ରକାରର ଆଶା କରିବି ଏବଂ ନିରପେକ୍ଷ ତଦନ୍ତର ଆଶା କରିବି।
କାରଣ ଜଣେ ବାପା ମା ତାଙ୍କ ଝିଅକୁ ହରେଇଛି ଏବଂ ଓଡ଼ିଶା ବଦନାମ ହେଇଛି। ବ୍ରେକ୍ ଗୋଟିଏ ନେଇଯିବି। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ। ପ୍ରଥମ ପ୍ରସଙ୍ଗଟି ହେଉଛି, ଶୁଭାଂଶୁ ଯେତେବେଳେ ଫେରୁଥିଲେ ସେତେବେଳେ ରାସ୍ତାରେ କ'ଣ ହେଲା, ଅଧା ବାଟରେ କ'ଣ ହେଲା, ରୋଚକ କାହାଣୀ ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଯେ ଆପଣମାନେ ବ୍ଲାକ୍ କଫି ଆଉ ଗୁଆ ଘିଅ ଖାଉଛନ୍ତି କି, ଏହା ଖାଇଲେ ଭଲ ନା ମନ୍ଦ ଏବଂ ଖାଇଲେ କ'ଣ ହୁଏ, ସେ କାହାଣୀ ଆପଣଙ୍କ ନିକଟରେ ରଖିବି, କିନ୍ତୁ ବ୍ରେକ୍ ପରେ। ଏଇ ଗଲି, ଏଇ ଆସ।
Special partner.
स्वाद के साथ अब हेल्थ भी।
ତଦନ୍ତ ପରେ ଆମେ ଏଇଆ ଜାଣିଲୁ, ସାର୍ଙ୍କର ରିଉଡ଼ ବିହେଭ୍, ବ୍ୟବହାର ଟିକେ ଭଲ ନୁହଁ। ସେଥିପାଇଁ ଆମେ ବି ଲେଖିଥିଲୁ, ସାର୍ ତାଙ୍କ ବ୍ୟବହାର ଚେଞ୍ଜ କରନ୍ତୁ, ଛୁଆମାନେ ସେଇଟା ଭଲରେ ନେଉନାହାନ୍ତି, ଛୁଆମାନଙ୍କୁ ବାଧି ଯାଉଛି, ଭଲ ବ୍ୟବହାର ନୁହେଁ, ବ୍ୟବହାର ସେ ଚେଞ୍ଜ କରନ୍ତୁ ଆଉ ପିଲାମାନଙ୍କର ମାନସିକତା ବୁଝିକି ସେ ତାଙ୍କୁ ପାଠ ପଢ଼ାନ୍ତୁ ବା ସବୁ କେସ୍ ହ୍ୟାଣ୍ଡେଲ୍ କରନ୍ତୁ ଆଉ ଶୈକ୍ଷିକ ବାତାବରଣ ସୃଷ୍ଟି କରନ୍ତୁ। ସାର୍ଙ୍କ କଥା ଆମେ ଏହା ଲେଖିଥିଲୁ, ସେ ଚେଞ୍ଜ କରନ୍ତୁ, ତାଙ୍କ ବିହେଭ୍ ଚେଞ୍ଜ କରନ୍ତୁ, ବିହେଭ୍ ଭଲ ନୁହଁ ତାଙ୍କର, ଏକଥା ଲେଖିଥିଲୁ।
ନିଲମ୍ବନ ପାଇଁ ପ୍ରିନ୍ସିପାଲଙ୍କୁ ସୁପାରିଶ କରିଥିଲେ?
ନା, ନିଲମ୍ବନ କରିବା ପାଇଁ ଆମେ କିଏ? ହେଡ଼୍ ଅଫ୍ the institution ସିଏ। ଆମେ କହିଥିଲୁ ଇମିଡ଼ିଏଟ୍ ତାର ହେଡ଼ସିପ୍ ଚେଞ୍ଜ କରାଯାଉ, ଯେଉଁଟା ପାଇଁ ପ୍ରୋବ୍ଲେମ୍ ହେଉଛି, ପିଲାଙ୍କୁ, ପିଲା ଆଫେକ୍ଟେଡ଼ ହେଉଛନ୍ତି, ହେଡ଼ସିପ୍ ଇମିଡ଼ିଏଟ୍ ଚେଞ୍ଜ କରାଯାଉ ଲେଖିଥିଲୁ। ପ୍ଲସ୍ ସାର୍ଙ୍କୁ ଆମେ ଭର୍ବାଲି ବି କହିଛୁ, ସାର୍ ତାର ଇମିଡ଼ିଏଟ୍ ଆଜିରେ ଅର୍ଡ଼ର କରନ୍ତୁ, ସେ ହେଡ଼ସିପ୍ ଚାଲିଯାଉ। ପ୍ରଥମ ଷ୍ଟେପ୍ ଏଇଆ। ଏଇଟା ହୁଏତ ଦେଇଥିଲେ ବି ଛୁଆ ଖୁସି ହେଇଯାଇଥାନ୍ତା ପ୍ରଥମ ଯେ ଯାହା ହଉ ମ୍ୟାଡ଼ାମ୍ ସାର୍ ମାନେ କିଛି ଗୋଟେ ନ୍ୟାୟ ମିଳିଲା ମୋତେ, ଆଗକୁ ଆହୁରି ନ୍ୟାୟ ମିଳିବାର ହୋପ୍ ଆସିଥାନ୍ତା, ମୁଁ ଭାବୁଛି ଏଇଟା।
କିନ୍ତୁ ପ୍ରିନ୍ସିପାଲଙ୍କର ଟିକେ ଅବହେଳା ରହିଲା ବୋଧେ।
ପ୍ରିନ୍ସିପାଲ ଭାବିଲେ କରିବେ ବୋଲି କରିନାହାନ୍ତି, କରିଥାନ୍ତେ, କିନ୍ତୁ ଛୁଆର ଧୈର୍ଯ୍ୟ ନାହିଁ, ଏସବୁ କାଣ୍ଡ ଘଟେଇ ବସିଲା। କିନ୍ତୁ ସାର୍ କହିଥିଲୁ ଆମେ ହେଡ଼ସିପ୍ ଚେଞ୍ଜ କର।
ନ୍ୟାୟ ମିଳିଲାନି, ସେଥିପାଇଁ ସେ ଧୈର୍ଯ୍ୟ ହରାଇଲା କି?
ହେଇଥାଇପାରେ, ତାର ଧୈର୍ଯ୍ୟ ନାହିଁ। ରିପୋର୍ଟ ଦେଲା ପରେ ଆମେ ତ କହିଥିଲୁ ଏଇଟା ଆଗ ଷ୍ଟେପ୍ ଏଇଟା ନିଅନ୍ତୁ ଯେ।
ମ୍ୟାଡ଼ାମ, ମୋଟାମୋଟି ଭାବରେ ଆପଣ ଯେହେତୁ ଏତେ ଦିନ ହେଲା ପିଲା ସହ କଥା ହେଉଥିଲେ, ଆପଣଙ୍କୁ କ'ଣ ଲାଗୁଛି ବାସ୍ତବିକରେ ଏଭଳି ସେ ନିଷ୍ପତ୍ତି ନେବାର କାରଣ କ'ଣ?
ଏଭଳି ନିଷ୍ପତ୍ତି ନେବାର କାରଣ ସେ ଟିକେ ଧୈର୍ଯ୍ୟ ହରା ହେଇଗଲା ଯେ ଭାବିଲା ମୁଁ ଆଉ କେଉଁଠି ନ୍ୟାୟ ପାଇବି, ନ୍ୟାୟ ବୋଧେ ମିଳିବ ନାହିଁ। ହୁଏତ ସିଏ ଆ ପରେ ବି ସିଏ SP collector ପାଖକୁ ବି ଯାଇପାରିଥାନ୍ତା ବା ଗଭର୍ଣ୍ଣମେଣ୍ଟ ବି କିଛି କରିଥାନ୍ତେ, କିଛି ଟିକେ ଧୈର୍ଯ୍ୟ ହରା ସେ ହେଇଯାଇଛି।
କରାହେଇଛି ସମସ୍ତଙ୍କୁ ମଧ୍ୟ।
ଗଭର୍ଣ୍ଣମେଣ୍ଟ ସିଏ ତ ଖାଲି ଆମକୁ ଜଣେଇ ନାହିଁ ବା ପ୍ରିନ୍ସିପାଲଙ୍କୁ ଜଣେଇ ନାହିଁ, ସାଇମଲଟେନିୟସଲି ସିଏ ଶିକ୍ଷାମନ୍ତ୍ରୀ, ଚିଫ୍ ମିନିଷ୍ଟର ସମସ୍ତଙ୍କୁ ଜଣେଇଛି।
ସମସ୍ତଙ୍କୁ।
ଝିଅ ଅଭିଯୋଗ କରିଥିଲା ମାନସିକ ନିର୍ଯାତନା ଏବଂ ସେକ୍ସୁଆଲ୍ ହ୍ୟାରାସମେଣ୍ଟ। ସେକ୍ସୁଆଲି କିଛି ଏବ୍ୟୁଜ୍ ତା ପ୍ରତି ହେଇନାହିଁ, କିନ୍ତୁ ସେକ୍ସୁଆଲ୍ ହ୍ୟାରାସମେଣ୍ଟ ହେଉଛି ବୋଲି ସିଏ ଲେଖିଥିଲା। ତାକୁ ବି ବେସ୍ କରିକି ସେ 30 ତାରିଖ ଦିନ ଯେତେବେଳେ ପରୀକ୍ଷାରୁ ଡିବାର ହେଲା, ସେଦିନ ସେ ଆସିକି ଆମର ଜୁନ୍ 30 ତାରିଖ ଯେଦିନ ପରୀକ୍ଷାରୁ ଡିବାର ହେଲା, mid sem, fourth mid sem, ସେ ଆସିକି ଏଠି ସାଙ୍ଗେ ସାଙ୍ଗେ ପ୍ରିନ୍ସିପାଲଙ୍କ ପାଖକୁ ଆସିଛି ଅଫିସକୁ। ସେଦିନ ମୁଁ ସେତେବେଳେ କମର୍ସ ବ୍ଲକରେ ଇଗ୍ନୋ ପରୀକ୍ଷା ଡ୍ୟୁଟିରେ ଥିଲି। 5ଟା ପରେ ଆସିକି ମୁଁ ଦେଖିଲି ତ 2ଟା ଭ୍ୟାନ୍ର ପୋଲିସ ଅଛନ୍ତି, ତାପରେ ପରେ ମିଡ଼ିଆ ବୋଧେ ଆସିଛନ୍ତି। ମୁଁ ସେଦିନ କିଛି ବୁଝିପାରିଲିନି, ମୁଁ କାମ ଥିଲା ପଳେଇଗଲି। ତାପରଦିନ ଦେଖିଲି ଯେ ମିଡ଼ିଆ ଆସିଛନ୍ତି ଆଉ ଏଠି ଗଣ୍ଡଗୋଳ କିଛି ଗୋଟେ ହେଇଛି। ଶୁଣିବାକୁ ପାଇଲି ଯେ ସେଟା ହେଉଛି ଆମର ସେ ସୌମ୍ୟାଶ୍ରୀ ବିଶି ଆଉ ସମୀର ସାର୍ଙ୍କ ବିଷୟର ଘଟଣା। ତାପରେ ଜାଣିଲି, ଜାଣିଲା ପରେ ସେ ଝିଅ ଅଭିଯୋଗ କରିଛି ତା ପ୍ରତି ଏମିତି ହେଇଛି। ହେଲା ପରେ ସାର୍ କ'ଣ କଲେ, ସାର୍ ତ ଏକୁଟିଆ ଆଉ କିଛି ଡିସିସନ୍ ସାଙ୍ଗେ ସାଙ୍ଗେ ନେଇପାରିବେନି। ସାର୍ ଚାହିଁଲେ ଗୋଟେ ICSE committee ଗଠନ କରିବା ପାଇଁ। ସେ 1 ତାରିଖ ଦିନ କମିଟି ଗଠନ କଲେ। 30 ତାରିଖ ଦିନ ଅଭିଯୋଗ ପାଇଲେ, 1 ତାରିଖ ଦିନ କମିଟି ଗଠନ କଲେ।
ସେ ମ୍ୟାଡ଼ାମ, ପୂର୍ବରୁ କ'ଣ କମିଟି ଗଠନ ହେଇନଥିଲା?
ପୂର୍ବରୁ କମିଟି ସେଇ କମିଟି ନଥିଲା। ଆମର ଏମିତି ଏକ୍ସଟ୍ରା କାରିକୁଲାରରେ ଆମର ସେଲ୍ ସବୁ ଥାଏ, sexual harassment cell, anti ragging squad, ଏମିତି ସବୁ ଥାଏ। ଆମର ଏକ୍ସଟ୍ରା କାରିକୁଲାର ପ୍ରତି ବର୍ଷକୁ ବର୍ଷ ଦିଆଯାଏ, ଜଣେ ରହନ୍ତି ଚେୟାରପର୍ସନ୍, ଅନ୍ୟ ମେମ୍ବର ସବୁ ରୁହନ୍ତି।
ସେଇଟା ଇନକ୍ୱାରି ପାଇଁ ଗୋଟେ ପ୍ରପର
ସେଟା ସ୍ୱତନ୍ତ୍ର କରାଗଲା, ଯେଉଁଟାକି ଗତକାଲି ଗଭର୍ଣ୍ଣମେଣ୍ଟ ସେମିତି କରିଛନ୍ତି, ଯେମିତି ଏମିତି କଲେଜମାନଙ୍କର ଘଟଣା ଘଟୁଛି ବୋଲି ସବୁ କଲେଜକୁ କାଲି ନିର୍ଦ୍ଦେଶ ଦିଆଯାଇଛନ୍ତି, ସମସ୍ତେ ଏ କମିଟି ଗଠନ କରନ୍ତୁ, ଭବିଷ୍ୟତରେ କୌଣସି ଝିଅ କି ମ୍ୟାଡ଼ାମ୍ ନାରୀମାନେ କେହି ଆଉ ଏମିତି ଶିକାର ହେବେ ନାହିଁ।
ମ୍ୟାଡ଼ାମ, ଆଉ ଗୋଟେ କଥା, ଯେଉଁ ଅଭିଯୋଗ ଥିଲେ, ଅଭିଯୋଗ ଆଧାରରେ କ'ଣ କ'ଣ ତଦନ୍ତ ହେଇଥିଲା ଏବଂ ତଦନ୍ତର ରିପୋର୍ଟ କାହା ସପକ୍ଷରେ ଥିଲା?
Special partner.
स्वाद के साथ अब हेल्थ भी।
ସାଧାରଣ ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥାଏ ଏବଂ ସେଇ ପ୍ରଶ୍ନର ଉତ୍ତର ମୁଁ ଦେବା ପାଇଁ ଚେଷ୍ଟା କରିବି ଆଜି। ଆଜି ଯେତେବେଳେ ମହାକାଶରୁ ଫେରୁଥିଲେ ଶୁଭାଂଶୁ ଶୁକ୍ଲା, ସେହି ସମୟରେ ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ଏତେ ଛୋଟ ମସିନାରୀ ଭିତରେ ଚାରି ଲୋକ ଏତେ ସମୟ କେମିତି ବସି ପାରୁଛନ୍ତି, ତା ଭିତରେ ନିଶ୍ୱାସ ପ୍ରଶ୍ୱାସ କେମିତି ନେଇ ପାରୁଛନ୍ତି, ତା ଭିତରେ ସେମାନଙ୍କୁ ଭୋକ ହେଉଛି କି ନାହିଁ, ସେମାନେ ତା ଭିତରେ ଖାଉଛନ୍ତି ନା ଖାଉନାହାନ୍ତି, ଏହି ସମୟ ଭିତରେ ସେମାନେ ବିଶ୍ରାମ କରୁଛନ୍ତି କି ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆସିଲା ବାଟରେ କ'ଣ ହେଲା? ଶୁଭାଂଶୁ ଶୁକ୍ଲା ଯିଏକି ISS ଯାଇଥିଲେ ଏବଂ ସ୍ପେସ୍ ଷ୍ଟେସନରେ ପ୍ରାୟ 18 ଦିନ ବିତେଇଥିଲେ।
18 ଦିନ ବିତେଇବା ପରେ ସେ ଆଜି ଯେତେବେଳେ ପୃଥିବୀ ପୃଷ୍ଠକୁ ଆସିବେ ଖବର ମିଳିଥିଲା, ଜାତୀୟ ଗଣମାଧ୍ୟମ ସହିତ ଓଡ଼ିଆ ଗଣମାଧ୍ୟମ ଏହି ଭାରତୀୟଙ୍କୁ ଦେଖିବା ପାଇଁ ଅତ୍ୟନ୍ତ ଗର୍ବ ଅନୁଭବ କରୁଥିଲା। 18 ଦିନ ବିତେଇଥିବା ଏହି ବ୍ୟକ୍ତି ଜଣଙ୍କର କାହାଣୀ ଜାଣିବା ପାଇଁ ସମସ୍ତଙ୍କ ମନରେ ଅନେକ ଉତ୍ସୁକତା ରହିଛି ଏବଂ ସେ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବି ଯେ ଯେତେବେଳେ 23 ଘଣ୍ଟାରୁ ଅଧିକ ସମୟ ସ୍ପେସ୍ ସେଣ୍ଟରରୁ ଫେରିବା ବାଟରେ ବିତଉଥିଲେ, ସେତେବେଳେ ଏଇ ଚାରି ଜଣ ଯାକ କ'ଣ କରୁଥିଲେ। କିଛି ଖବର ସାମ୍ନାକୁ ଆସୁଛି। ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥା କିଛି ଖବର ପ୍ରସାରଣ କରିଛନ୍ତି। ଯେଉଁମାନେ ଥିଲେ ସେମାନେ ଯାହା କଥାବାର୍ତ୍ତା ହେଇଛନ୍ତି ସେଇ ବିଷୟରେ ଆଲୋଚନା କରିଛନ୍ତି। ଶୁଭାଂଶୁ ଶୁକ୍ଲାଙ୍କୁ ଯେତେବେଳେ ପଚରା ଯାଇଥିଲା ଯେ 23 ଘଣ୍ଟା କେମିତି ଯାଇଥିଲା, ସେ କହିଥିଲେ କୁଲ, ବହୁତ ବଢିଆ ଯାଇଥିଲା, ମଜା ଲାଗୁଥିଲା। ଘରକୁ ଫେରିବାର ଉତ୍ସୁକତା ଥିଲା, ମା ବାପାଙ୍କୁ ଦେଖା କରିବାର ଖୁସି ବି ଥିଲା, କିନ୍ତୁ 7 ଦିନର ଅବଜରଭେସନରେ ରହିବା ପାଇଁ ପଡ଼ିବ ଏକଥା ଶୁଣିବା ବେଳେ ଟିକେ ଦୁଃଖ ଲାଗିଥିଲା ଯେ ପୃଥିବୀ ପୃଷ୍ଠରେ ପହଞ୍ଚୁ ପହଞ୍ଚୁ ଘରକୁ ଯାଇ ହବନି କିମ୍ବା ବାହାରେ ବୁଲି ହବନି। ଏ ଦୁଃଖଟି ତାଙ୍କ ମନରେ ଥିଲା। ବହୁତ କମ ସମୟ ମିଳିଥିଲା, କାରଣ ଅବଜରଭେସନ ସେଣ୍ଟରକୁ ପଠେଇ ଦିଆଯାଏ। ରାସ୍ତାରେ ଅନେକ ସମୟରେ ଶୁଭାଂଶୁଙ୍କୁ କୁଆଡ଼େ ନିଦ ଲାଗିଥିଲା, 2ରୁ 3 ଥର ସେ ରେଷ୍ଟ ନେଇଥିବାର କଥା କହିଛନ୍ତି। ଏବଂ ଏହି ସମୟରେ ତାଙ୍କର ଯୋଉ ବନ୍ଧୁମାନେ ଥିଲେ ମହାକାଶଚାରୀ, ସେମାନଙ୍କୁ ସେ କହିଥିଲେ ଯେ ମୁଁ ଟିକେ ଅଧିକ ସମୟ ରେଷ୍ଟ ନେଇପାରିବି କି? ତ ଅନ୍ୟ ବନ୍ଧୁ ଜଣକ କହିଥିଲେ ଯେ ଆପଣ ମଝିରେ ମଝିରେ ସାମାନ୍ୟ ଶୋଇପାରିବେ। ପ୍ରାୟ 2 ଥର ବିଶ୍ରାମ ନେଇଥିବାର ଖବର ସାମ୍ନାକୁ ଆସିଛି। ତା ସହିତ ଶୁଭାଂଶୁଙ୍କୁ ବହୁତ ଭଲ ପାଉଥିଲେ ଏଇ ସାଙ୍ଗମାନେ, ସେଇଥିପାଇଁ ସେ ଯେତେବେଳେ ଥରେ ତାଙ୍କୁ ନିଦ ଲାଗିଥିଲା ସେ ଅଧିକ ସମୟ ସମସ୍ତଙ୍କ ଠାରୁ ଶୋଇଥିଲେ। ଏ କାହାଣୀ ମଧ୍ୟ ସାମ୍ନାକୁ ଆସିଛି। ତା ସହିତ ରାସ୍ତାରେ ଆସିବା ସମୟରେ ତାଙ୍କୁ ବେଶୀ ଭୋକ ଲାଗିନଥିଲା। ଏବଂ ଆଉ ଗୋଟିଏ କଥା ମଧ୍ୟ କୁହାଯାଇଛି, ଯେତେବେଳେ ଏକ୍ସାଇଟମେଣ୍ଟ ଥାଏ, ଯେତେବେଳେ ଆପଣ ବହୁତ କ୍ଲୋଜ ଚାମ୍ବରରେ ଥାନ୍ତି, ସେଇ ସମୟରେ ବେଶୀ ନ ଖାଇଲେ ଭଲ, କାରଣ ଶରୀରରେ ଅନେକ ପ୍ରକାର ଇନଷ୍ଟ୍ରୁମେଣ୍ଟସ ଲାଗିଥାଏ, ଯେଉଁ ଇନଷ୍ଟ୍ରୁମେଣ୍ଟ ସହିତ ଆପଣ କ୍ୟାଚଅପ୍ ହେଇକିରି ଥାନ୍ତି ଏବଂ ଆପଣଙ୍କୁ ଘରକୁ ଆସିବାର ଉତ୍ସୁକତା ଥାଏ। ଡକିଂ କେମିତି ହୁଏ ତାହା ମଧ୍ୟ ଆପଣଙ୍କ ନିକଟରେ ଅନେକ ଗୁଡ଼ିଏ ଖବର ରହିଛି ଯେ ଗୋଟିଏ ସ୍ଥାନକୁ ଆସିବା ପାଇଁ ବହୁତ ଥର ଘୁରିବା ପାଇଁ ପଡ଼େ, ସ୍ପିଡକୁ କଣ୍ଟ୍ରୋଲ କରାଯାଏ ଏବଂ ସ୍ପିଡ କଣ୍ଟ୍ରୋଲ କରିବା ପରେ ଯେହେତୁ ଏଥିରେ ନିଆଁ ଥାଏ, ଗରମ ହେଇଯାଇଥାଏ, ତାକୁ ସମୁଦ୍ର ଭିତରେ ହିଁ ଅବତରଣ କରାଯାଏ। ସମାନ ଘଟଣା ଘଟିଲା। ଆଶା ଥିଲା କେତେବେଳେ ଶୁଭାଂଶୁ ବାହାରିବେ, ତୃତୀୟ ନମ୍ବରରେ ଶୁଭାଂଶୁ ବାହାରିଲେ ଆଉ ହସି ହସି ବାହାରିଲେ। ମା ବାପା ଏଇ ଦୃଶ୍ୟ ଦେଖିବା ପରେ ବହୁତ ଖୁସି ହେଲେ ଏବଂ ସେ ବୋଧହୁଏ ଭାବିକିରି ଆସିଥିଲେ ଯେ ମତେ ଖୁସି ହୋଇ ବାହାରିବାର ଅଛି, କାରଣ ଏ ଭିଜୁଆଲ ସାରା ବିଶ୍ୱ ଦେଖୁଥିବ ଏବଂ ଭାରତବାସୀ ମଧ୍ୟ ଦେଖୁଥିବେ, ସେଇଥିପାଇଁ ସେ ସମାନ ଘଟଣା ଘଟେଇ ଥାଇପାରନ୍ତି। ବହୁତ ମଜାକିଆ ଥିଲା ଏଇ 23 ଘଣ୍ଟା, କିନ୍ତୁ ସେଇ ସମୟ କେମିତି ଥିଲା ମହାକାଶଚାରୀ ପାଇଁ ସେମାନେ ହିଁ ଜାଣିବେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଭାରତରେ ଗୋଟିଏ ଟ୍ରେଣ୍ଡ ପାଲଟିଛି, ପ୍ରାୟ ୟୁଥ୍ କ'ଣ କରୁଛନ୍ତି, ବ୍ଲାକ୍ କଫି ପିଇବା ପାଇଁ ଭଲ ପାଉଛନ୍ତି, ବିନା ସୁଗରର ବ୍ଲାକ୍ କଫି। ଏବେ ଆଉ ଗୋଟିଏ ବ୍ଲାକ୍ କଫିକୁ ନେଇ ଖବର ସାମ୍ନାକୁ ଆସିଛି, ଯାହା ଆପଣମାନେ ଜାଣିଥିବେ ଏବଂ ଅନେକ ଲୋକ ୟୁଜ୍ ମଧ୍ୟ କରୁଥିବେ ଏହାକୁ। ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଏବେ ଅନେକ ଲୋକ ବ୍ଲାକ୍ କଫି ସହିତ ଗୁଆ ଘିଅକୁ ୟୁଜ୍ କରୁଛନ୍ତି ବା ପ୍ରଥମେ ଗୁଆ ଘିଅ ନେଉଛନ୍ତି, ଗୁଆ ଘିଅରେ କିଛି କଫି ପକାଉଛନ୍ତି ଏବଂ ସେଥିରେ କିଛି ଗରମ ପାଣି ଦଉଛନ୍ତି ଏବଂ ସକାଳୁ ଉଠିବା ମାତ୍ର କେ ପ୍ରାୟ ଅନେକ ୟୁଥ୍, କୁହାଯାଉଛି ଜେନଜି ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି ଏବଂ ଯେଉଁ ପିଲାମାନେ ପାଠ ପଢୁଛନ୍ତି ରାତିରେ ସେମାନେ ମଧ୍ୟ ଏହାକୁ ବ୍ୟବହାର କରୁଛନ୍ତି। କିଛି ଡାକ୍ତର ଏହାକୁ ନେଇ ନକାରାତ୍ମକ ମନ୍ତବ୍ୟ ଦେଇଥିବା ବେଳେ କିଛି ଡାକ୍ତର ଏହାକୁ ନେଇ ସକାରାତ୍ମକ ମତ ବି ଦେଇଛନ୍ତି। କିଛି ଡାକ୍ତର କହିଛନ୍ତି ଯେ କଫି ଏବଂ ଗୁଆ ଘିଅକୁ ମିଶାଇ ଦେବା ପରେ ଯଦି ଆପଣ ପିଉଛନ୍ତି ତାହେଲେ ତାହା ଶରୀରର ମେଟାବଲିଜମ ବୃଦ୍ଧି କରିଥାଏ, ତା ସହିତ ଶରୀରର ଫ୍ୟାଟ୍ ବର୍ନ କରିବା ସହିତ ଆପଣଙ୍କର ଶରୀରକୁ ସାମାନ୍ୟ ପତଳା କରିବାରେ ବି ସାହାଯ୍ୟ କରେ ବ୍ଲାକ୍ କଫି ଆଉ ଘିଅ ବୋଲି କିଛି ମତାମତ ଦେଇଛନ୍ତି। ଆଉ କିଛି ଲୋକ କହିଛନ୍ତି ଯେ ପାଚନ ପ୍ରକ୍ରିୟାରେ ଏହା ସାହାଯ୍ୟ କରିଥାଏ ଏବଂ ପୁରା ଦିନକୁ ଆକ୍ଟିଭ କରିଥାଏ ଯଦି ଖାଲି ପେଟରେ ଆପଣ ସକାଳୁ ଘିଅ ଏବଂ ବ୍ଲାକ୍ କଫି ପିଉଛନ୍ତି। ଏବଂ ପ୍ରାୟ ସେଲିବ୍ରିଟିଜ ଯେଉଁମାନେ ରହିଛନ୍ତି ବଲିଉଡର, ସେମାନେ ମଧ୍ୟ ହଳଦୀ ପାଣି ଏବଂ ଗୁଆ ଘିଅ କଫି ପିଇ ତାଙ୍କର ଦିନକୁ ଆରମ୍ଭ କରୁଛନ୍ତି। ୟାକୁ ଆକ୍ଟିଭ କଫି ବୋଲି ସେମାନେ କହୁଛନ୍ତି ଏବଂ ଏ କଫି ପିଇବା ଦ୍ୱାରା ସେମାନେ ଆକ୍ଟିଭ ରହୁଛନ୍ତି। କଫିରେ ଥିବା କ୍ୟାଫେନ୍ ଏବଂ ଗୁଆ ଘିଅରେ ଥିବା ସକାରାତ୍ମକ ତତ୍ତ୍ୱ ମିଶିବା ପରେ ମେଟାବଲିଜିମ ବୃଦ୍ଧି କରିବା ସହିତ ଶରୀର ଏବଂ ତ୍ୱଚାକୁ ମଧ୍ୟ ଭଲ ରଖୁଛି ବୋଲି କୁହାଯାଉଛି। ଏବଂ ସବୁଠାରୁ ବଡ଼ କଥା କୁହାଯାଇଛି, ଏହାକୁ ବ୍ୟବହାର କରିବା ର ପ୍ରାୟ ମାସେ ଦେଢ଼ ମାସ ପରେ ୱେଟ୍ 2ରୁ 3 କିଲୋ କିମ୍ବା 4 କିଲୋ ବିନା ଏକ୍ସରସାଇଜରେ କମୁଥିବାର କଥା ମଧ୍ୟ ଅନେକ କହିଛନ୍ତି।
ତା ସହିତ କିଛି ଡାକ୍ତର କହିଛନ୍ତି ଯେ ଏହାକୁ ଦିନରେ 2ରୁ 3 ଥର ଯଦି ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କର ଶରୀର ଖରାପ ହେଇଯାଇପାରେ। ଆପଣ ବ୍ଲାକ୍ କଫି 3ରୁ 4 ଦିନରେ ଥରେ ପିଇପାରିବେ କିମ୍ବା ଦିନକୁ ଥରେ ପିଇପାରିବେ, କିନ୍ତୁ ବ୍ଲାକ୍ କଫି ଏବଂ ଘିଅକୁ ଆପଣ 3 ଦିନରେ ଥରେ କିମ୍ବା 2 ଦିନରେ ଥରେ ବ୍ୟବହାର କରିପାରିବେ, ଏ ମତାମତ ଦେଇଛନ୍ତି ଡାକ୍ତରମାନେ। ଦର୍ଶକ ବନ୍ଧୁ, ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ଟାରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।